ଏକାମ୍ର କ୍ଷେତ୍ରରେ ଆଉ କିଛି ସମୟ ପରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଆଜି ପବିତ୍ର ଅଶୋକାଷ୍ଟମୀରେ ଶ୍ରୀଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସମସ୍ତ ନୀତିକାନ୍ତି ପରେ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଏହାପରେ ରଥ ଟଣା ଆରମ୍ଭ ହେବ। ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥକୁ ଭକ୍ତିର ସହିତ ଟାଣି ନେବେ ଭକ୍ତମାନେ। ସନ୍ଧ୍ୟାରେ ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ରୁକୁଣା ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଦା ପୋଷାକରେ ବି ନିୟୋଜିତ ହୋଇଛନ୍ତି ପୋଲିସ। ସେହିପରି ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ବି ବିଶେଷ ଧ୍ୟାନ ଦିଆଯାଇଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆଉ କେତେ ସମୟ ଲାଗିବ ରଥ ଟଣା ନା ଆରମ୍ଭ ହେଲାଣି ଏବେ?
ଦେଖନ୍ତୁ ରଶ୍ମି, ଆଉ ପାଖାପାଖି ଯାହା ସୂଚନା ଆସୁଛି, ଆଉ 10ରୁ 15 ମିନିଟ୍ ମଧ୍ୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। କାରଣ ଯେହେତୁ ଲିଙ୍ଗରାଜଙ୍କର ପହଣ୍ଡିରେ ବିଳମ୍ବ ହୋଇଥିଲା, ଅର୍ଥାତ୍ ନୀତି ଯାହା ନିର୍ଘଣ୍ଟ ହୋଇଥିଲା ପ୍ରଶାସନ ତରଫରୁ, ସେଥିରେ ପାଖାପାଖି 2 ଘଣ୍ଟାର ବିଳମ୍ବ ହୋଇଥିଲା।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କୁ ଅର୍ଚ୍ଚନା ଶତପଥୀଙ୍କୁ। କିନ୍ତୁ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା ଆଉ କିଛି ସମୟ ଭିତରେ ରଥ ଟଣା ଆରମ୍ଭ ହେବ, ଯାହା ସୂଚନା ଦେଉଥିଲେ 10ରୁ 15 ମିନିଟ୍ ଆଉ ସମୟ ଲାଗିବ। ମହାପ୍ରଭୁଙ୍କୁ ରଥ ଉପରକୁ ବିଜେ କରାଯାଇ ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପହଣ୍ଡି ଏବଂ ବାଜାର ତାଳେ ତାଳେ ବର୍ତ୍ତମାନ ଭକ୍ତମାନେ ଝୁମୁଛନ୍ତି। ସେପଟେ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଦଉଡ଼ି ଲଗାଯିବା ପରେ ଆଉ କିଛି ସମୟ ଭିତରେ ହିଁ ରଥ ଟଣା ଆରମ୍ଭ ହେବ। ଅର୍ଚ୍ଚନା, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ପରିବେଶ ଆପଣ କେମିତି ଦେଖୁଛନ୍ତି, କାହିଁକିନା ଆପଣ ସୂଚନା ଦେଉଥିଲେ ଆଉ ହାର୍ଡଲି 15 ମିନିଟ୍ ସମୟ ଲାଗିପାରେ, ୟା ପରେ ରଥ ଗଡ଼ିବ।
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି, ଯାହା ସୂଚନା ଆସୁଛି ବର୍ତ୍ତମାନ ଚାରମାଳ ଫିଟା ସରିଛି ଏବଂ ଘୋଡ଼ା ମଧ୍ୟ ଲାଗିସାରିଛି ରଥରେ। ଲିଙ୍ଗରାଜଙ୍କ ରଥ ଉପରେ ଆଉ ପୂଜା ଅର୍ଚ୍ଚନା ରହିଛି ଏବଂ ସେଇ ତିନୋଟି ପୂଜା ଅର୍ଚ୍ଚନା ପରେ ହିଁ ରଥ ଗଡ଼ିବା ଆରମ୍ଭ ହେବ। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି। ଯଦିଓ ସମୟ ନିର୍ଘଣ୍ଟ ରହିଥିଲା ଦିନ 3:30ରେ ରଥଟଣା କାର୍ଯ୍ୟକ୍ରମ କରାଯିବା ନେଇ, ବର୍ତ୍ତମାନ ସେଥିରେ ବିଳମ୍ବିତ ହୋଇଛି ଏବଂ ପାଖାପାଖି 5ଟା ସମୟ ଅତିକ୍ରମ କରିସାରିଥିଲେ ମଧ୍ୟ ଦେଢ଼ ଘଣ୍ଟା ବିଳମ୍ବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଜାରି ରହିଛି। ମନ୍ଦିର ପ୍ରଶାସନଙ୍କ କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ସ୍ଥାନୀୟ ସେବାୟତଙ୍କ କଥା କୁହନ୍ତୁ ଏବଂ ପୂଜାପଣ୍ଡାମାନଙ୍କ କଥା କୁହନ୍ତୁ, ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ଯେହେତୁ ସନ୍ଧ୍ୟା ସମୟ ହେଇ ଆସୁଛି, ତେଣୁ ସନ୍ଧ୍ୟା ପୂର୍ବରୁ ରଥ ଗଡ଼ିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ତାକୁ କେନ୍ଦ୍ର କରି ସମସ୍ତେ ଯେଉଁ ପୂଜା ବିଧି ରହିଛି ତାକୁ ଶୃଙ୍ଖଳିତ ଢଙ୍ଗରେ ଯଥାଶୀଘ୍ର ସମାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦିଓ ପୂର୍ବରୁ ଯାହା ଆପଣଙ୍କୁ କହିପାରିବି 3:30ରେ ରଥ ଟଣାର ସମୟ ନିର୍ଘଣ୍ଟ ରହିଥିଲା ଏବଂ ପହଣ୍ଡିରେ 2 ଘଣ୍ଟାର ବିଳମ୍ବ ହୋଇଥିଲା, ତେଣୁ 2 ଘଣ୍ଟା ବିଳମ୍ବରେ ସମସ୍ତ ନୀତିକାନ୍ତି ଜାରି ରହିଛି। ତେଣୁ ତାକୁ କେନ୍ଦ୍ର କରି କୁହାଯାଉଥିଲା ଯେ 5:30ରେ ସୁଦ୍ଧା ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ଏବେ ଯାହା ସୂଚନା ଆସୁଛି ପାଖାପାଖି ଆଉ 10ରୁ 15 ମିନିଟ୍ ମଧ୍ୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କାରଣ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ରଥରେ ବନ୍ଧା ହୋଇସାରିଛି ଘୋଡ଼ା ଏବଂ ଡାହୁକ ମଧ୍ୟ ପହଞ୍ଚି ସାରିଛନ୍ତି, ଚାରମାଳ ମଧ୍ୟ ଫିଟି ସାରିଛି। କେବଳ ରଥ ଉପରେ ଯେଉଁ ପୂଜା କାର୍ଯ୍ୟକ୍ରମ ରହିଛି ସେ ପୂଜା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜ୍ଞାମାଳା ଆସିବା ପରେ ହିଁ ସାଙ୍ଗେ ସାଙ୍ଗେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ହୁଏତ ରଥ ମାଉସୀମା ମନ୍ଦିର ନିକଟରେ ପହଞ୍ଚି ନପାରେ, କାରଣ ଯେହେତୁ ସନ୍ଧ୍ୟା 5:30 ସୁଦ୍ଧା ରଥ ଟଣା ଆରମ୍ଭ ହେବ, ତେଣୁ ସନ୍ଧ୍ୟା ହୋଇଯିବା ପରେ ରଥ ହୁଏତ ତିନି ମୁଣ୍ଡିଆ ଛକରେ ଅଟକିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି ଶ୍ରଦ୍ଧାଳୁଙ୍କର ଯଥେଷ୍ଟ ବେଶୀ ସମାଗମ ରହିଛି। ମନ୍ଦିର ପ୍ରଶାସନ କଥା କୁହନ୍ତୁ, କମିଶନରେଟ୍ ପୋଲିସ ତରଫରୁ ପୋଲିସଙ୍କ କଥା କୁହନ୍ତୁ ବା ସାଧା ପୋଷାକଧାରୀ ପୋଲିସଙ୍କ କଥା କୁହନ୍ତୁ, ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଅପେକ୍ଷା କରି ରହିଛନ୍ତି ରଥଟଣା ଆରମ୍ଭ ହେଲେ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ରଥ ଟଣା ହେବ ଏବଂ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ରଥକୁ ଟାଣି ପାରିବେ ଏବଂ ରଥକୁ ଟାଣିବା ସହିତ ଶୃଙ୍ଖଳିତ ଭାବରେ ରଥ ଯେଭଳି ଗୋଟିଏ ସ୍ଥାନରେ ଲାଗିବ। ଏବଂ
ଅର୍ଚ୍ଚନା, ଆଜି ନୀତିକାନ୍ତି ଏକଦମ ଶୃଙ୍ଖଳିତ ଭାବରେ ହୋଇଛି, ସେଭଳି କୌଣସି ତ୍ରୁଟି ନାହିଁ।
କରାଯାଇଛି। କିନ୍ତୁ ଯେହେତୁ ଯାହା ସମୟ ନିର୍ଘଣ୍ଟ ରହିଥିଲା, ଭୋର 5:30ରୁ ମନ୍ଦିର ଦ୍ୱାର ଖୋଲାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। କିନ୍ତୁ ଯାହା ଆମେ ଦେଖିବାକୁ ପାଇଥିଲୁ, ମନ୍ଦିର ମଧ୍ୟରେ ସାମାନ୍ୟ ଦୁଇ ସେବାୟତ ନିଯୋଗ ମଧ୍ୟରେ ସାମାନ୍ୟ ବଚସା ସୃଷ୍ଟି ହୋଇଥିଲା ଏବଂ ଯାହାକୁ କି କେନ୍ଦ୍ର କରି ଯୋଉ ମହାପ୍ରଭୁଙ୍କର ପହଣ୍ଡି ଯାହା ସମୟ ନିର୍ଘଣ୍ଟ ରହିଥିଲା, ଦିନ 12:30ରୁ 1:30 ମଧ୍ୟରେ ଶେଷ ହେବା ନେଇ, ସେ ପହଣ୍ଡି କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ ବିଳମ୍ବ ହୋଇଥିଲା, ଯଥାସମ୍ଭବ ବିଳମ୍ବ ହୋଇଥିଲା। ଏବଂ ଯେଉଁଥିପାଇଁ ଦିନ 3:30ରେ ଯଦିଓ ରଥ ଟଣା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ 3:30ରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା। ଅର୍ଥାତ୍ 3:30 ସୁଦ୍ଧା ଆପଣଙ୍କୁ କହିପାରିବେ ପହଣ୍ଡି କାର୍ଯ୍ୟକ୍ରମ ଜାରି ରହିଥିଲା। ତେଣୁ 2 ଘଣ୍ଟା ବିଳମ୍ବରେ ସମସ୍ତ ନୀତିକାନ୍ତି ଜାରି ରହିଥିଲା। କିନ୍ତୁ ତା ସତ୍ତ୍ୱେ ମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ଶୃଙ୍ଖଳିତ ଭାବରେ ଆପଣଙ୍କୁ କହିପାରିବି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଚାଲି ଦେଖିବାକୁ ମିଳି।
ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଇଏ ସମାଗମ ଦେଖିବାକୁ ମିଳୁଛି ଲିଙ୍ଗରାଜ ମନ୍ଦିର ପରିସରରେ। ଦେଖିବା, ଏ ରଥ ଆଉ କିଛି ସମୟ ଭିତରେ ଗଡ଼ିବା ଆରମ୍ଭ କରିବ। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। କିନ୍ତୁ ଯେହେତୁ ନୀତିକାନ୍ତିରେ ସାମାନ୍ୟ ବିଳମ୍ବ ହୋଇଥିଲା ଏବଂ 2 ଘଣ୍ଟା ବିଳମ୍ବରେ ହିଁ ନୀତିକାନ୍ତି ସବୁ ଚାଲିଥିଲା, ସେଇଥିପାଇଁ ଏପର୍ଯ୍ୟନ୍ତ ରଥ ଟଣା ଆରମ୍ଭ ହୋଇପାରି ନାହିଁ। ଆଉ କମ୍ ସେ କମ୍ 10ରୁ 15 ମିନିଟ୍ ସମୟ ଲାଗିପାରେ ଏବଂ ଏହାପରେ ରଥ ଟଣା ଆରମ୍ଭ ହେବ। ଏବେ ଚାରମାଳ ଫିଟା ଚାଲିଛି ଏବଂ ଏହାପରେ ରଥ ଦଉଡ଼ି ବନ୍ଧାଯିବା ପରେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏବେ ଝାଞ୍ଜ, ମୃଦଙ୍ଗ ଏବଂ ବାଜାର ତାଳେ ତାଳେ ଝୁମୁଛନ୍ତି ଭକ୍ତମାନେ। ସେପଟେ ଯେଉଁ ସେବାୟତମାନେ ଅଛନ୍ତି ରଥ ଉପରେ, ସେମାନେ ଯଥାଶୀଘ୍ର ଏ ପ୍ରକ୍ରିୟା କିଭଳି ଶେଷ କରାଯିବ ତାକୁ ଆଗେଇ ନେଉଛନ୍ତି। ସେପଟେ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି, କାହିଁକିନା ଟ୍ରାଫିକ ସମସ୍ୟା ମଧ୍ୟ ଦେଖାଦେଇପାରେ।